ସମାଜବାଦୀ ପାର୍ଟି ବନାମ ଭାରତୀୟ ଜନତା ପାର୍ଟି, ୟୁପିରେ ନିର୍ବାଚନୀ ଓଲଟାପାଲଟା। କ୍ୟାମ୍ପ କ୍ୟାମ୍ପରେ କମ୍ପନ। ଦଳ ଡିଆଁଡେଇଁରେ କାହାର ପଲ୍ଲା ଭାରି, ଫାଇଦାରେ ରହିବ କିଏ? ସମାଜବାଦୀ ପାର୍ଟିର ବିଦ୍ରୋହୀ ଏବେ ବିଜେପିରେ। 24 ଘଣ୍ଟାରେ ଦୁଇ ଜଣଙ୍କୁ ଦଳରେ ସାମିଲ କଲାଣି ବିଜେପି। ମୁଲାୟମ ସିଂ ଯାଦବଙ୍କ ସାନ ବୋହୂ ସାଇକେଲରୁ ଓହ୍ଲାଇଥିବା ବେଳେ ଆଜି ତାଙ୍କ ସଢୁ ସାଇକେଲ ଛାଡ଼ି ପଦ୍ମ ଧରିଛନ୍ତି। ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି ପ୍ରମୋଦ ଗୁପ୍ତା। ତେବେ ଅଖିଳେଶ ଏ ପ୍ରସଙ୍ଗରେ ବିଜେପିକୁ ଧନ୍ୟବାଦ ଜଣାଇଛନ୍ତି। ଦଳରେ ପରିବାର ଲୋକଙ୍କୁ ଟିକେଟ ଦେବା ନେଇ ଯେଉଁ ବିବାଦ ଥିଲା, ତାକୁ ଦୂର କରିଛି ବିଜେପି। ପରିବାରବାଦ ଉପରେ ବିଶ୍ୱାସ କରୁନଥିବା ସମାଜବାଦୀଙ୍କୁ ଆଗାମୀ ନିର୍ବାଚନ ଆହୁରି ସହଜ ହେବ ବୋଲି ସେ କହିଛନ୍ତି। ସେହିପରି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଲଡ଼କି ହୁଁ ଲଡ଼ ସକ୍ତି ହୁଁର ପୋଷ୍ଟର ଗର୍ଲ ପ୍ରିୟଙ୍କା ମୌର୍ଯ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ। ଗୋରଖପୁର ସଦର ଆସନରୁ ଚନ୍ଦ୍ରଶେଖର ଆଜାଦ ନିର୍ବାଚନ ଲଢ଼ିବା ନେଇ ଦଳ ପକ୍ଷରୁ ଘୋଷଣା କରାଯାଇଛି। ନିର୍ବାଚନ ପୂର୍ବରୁ ୟୁପିରେ ବହିଲାଣି ବିଜେପି ବିରୋଧୀ ହାୱା। ପ୍ରଚାର ବେଳେ ବିଜେପି ବିଧାୟକଙ୍କୁ ହଟହଟା ହେବାକୁ ପଡ଼ିଛି। ଭୋଟ ମାଗିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବିଧାୟକ। ଉତ୍ତରପ୍ରଦେଶ ମୁଜାଫରପୁରରେ ବିଜେପି ବିଧାୟକ ପ୍ରାର୍ଥୀ ବିକ୍ରମ ସିଂ ସୈନଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଜୋରଦାର ବିରୋଧର ସାମ୍ନା କରିବାକୁ ପଡ଼ିଛି। ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିବା ବେଳେ ଗାଁ ଲୋକେ ତାଙ୍କୁ ତଡ଼ି ଦେଇଛନ୍ତି। ପରେ ବିକ୍ରମ ସୈନି ଲୋକମାନଙ୍କୁ ହାତ ଯୋଡ଼ି କ୍ଷମା ମାଗିଥିଲେ। ୟୁପି ଭଳି ଗୋଆ ବିଜେପିରେ ମଧ୍ୟ ସମାନ ସ୍ଥିତି। ବିଧାନସଭା ସଦସ୍ୟତା ପଦ ଓ ଦଳରୁ ଇସ୍ତଫା ଦେଇଛନ୍ତି ବିଜେପି ବିଧାୟକ ୱିଲଫ୍ରେଡ୍। ବିଧାନସଭା ନିର୍ବାଚନ ପାଇଁ ଦଳ ପକ୍ଷରୁ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ହିଁ ୱିଲଫ୍ରେଡ୍ ଦଳରୁ ଇସ୍ତଫା ଦେଇଛନ୍ତି। 2017ରେ ୱିଲଫ୍ରେଡ୍ କଂଗ୍ରେସ ଟିକେଟରେ ନିର୍ବାଚନ ଜିତିଥିଲେ। 2019ରେ ଅନ୍ୟ 9 ବିଧାୟକଙ୍କ ସହ ୱିଲଫ୍ରେଡ୍ ବିଜେପିରେ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଏପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ମନୋହର ପାରିକରଙ୍କ ପୁଅକୁ ବିଜେପିର ଅବହେଳା। ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଏଥିରୁ ପୁଅ ଉତ୍ପଳ ପାରିକରଙ୍କ ନାଁ ବାଦ୍ ପଡ଼ିଛି। ପାରିକରଙ୍କ ପରିବାରକୁ ବିଜେପି ଅବହେଳା କରିଥିବା ନେଇ ବିରୋଧୀଙ୍କ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ସେପଟେ ଆପ୍ ଟିକେଟରୁ ନିର୍ବାଚନ ଲଢ଼ିବା ପାଇଁ ନିମନ୍ତ୍ରଣ କରିଛନ୍ତି Arvind Kejriwal. Bureau report, Nandighosh TV.